ଆଉ ବର୍ତ୍ତି ପାରିବେନି ଭିକେ ପାଣ୍ଡିଆନ। ଏଥର ପାଣ୍ଡିଆନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଜେଡି ସରକାର ଥିବାବେଳେ କରିଥିବା କେଳେଙ୍କାରୀର ମିଳିବ ଶାସ୍ତି। ସବୁ କଳା କାରନାମାର ଏବେ ହେବ ପର୍ଦ୍ଦାଫାଶ। ରାଜ୍ୟରେ ବିଜେପି ସରକାର, ବିଜେପିର ଶାସନ ପରେ ଗାଦି ମାଡ଼ି ବସିଥିବା ଜଣକ ପରେ ଜଣେ ନେତାଙ୍କର ଖୋଲୁଛି ଗୁମର। ଗତକାଲି ବବି ଦାସ ନିଜ ଦୁର୍ନୀତି ପେଡ଼ି ଖୋଲିବା ଭୟରେ ତରବରିଆ ଭାବରେ ନିଜର ସରକାରୀ ବାସଭବନ ଭାଙ୍ଗୁଛନ୍ତି। କାହିଁକି ଏତେ ହଡ଼ବଡ଼େଇ ଗଲେ ବବି? ଯେଉଁ ଭୟ ବବିଙ୍କୁ ଘାରିଛି, ସେଇ ଭୟ ତାଙ୍କ ଦୋସ୍ତ ପାଣ୍ଡିଆନଙ୍କୁ ବି। ହଁ ଆଜ୍ଞା, ଏବେ ବିଜେପି ସରକାର ଓଡ଼ିଶାରେ ଶାସନ କରୁଛନ୍ତି। ଆଉ ଆସୁ ଆସୁ ପୁରା ଆକ୍ସନ ମୋଡ୍ରେ ବିଜେପି ସରକାର। ତେବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବିଜେଡିର ବିଭିନ୍ନ ବିଭାଗର ଓ ଯୋଜନାର ସମସ୍ତ ଉପଦେଷ୍ଟାଙ୍କୁ ହଟାଇ ଦେଇଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିଜେଡି ସରକାର ସ୍ତରରେ ନିଯୁକ୍ତି ପାଇଥିବା ବିଭିନ୍ନ ନିଗମ ଅଧ୍ୟକ୍ଷମାନଙ୍କୁ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧ୍ୟକ୍ଷମାନଙ୍କ ଯୋଗୁଁ ନିଗମଗୁଡ଼ିକର ପରିଚାଳନାରେ କୌଣସି ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନଥିବା ଦର୍ଶାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡିର ନେତାମାନଙ୍କୁ ହଟାଇ ଦେଇଛନ୍ତି। ସେମାନଙ୍କ ପାଇଁ କିଛି ବି ଲାଭ ହେଉନଥିଲା, ଓଲଟା ରାଜକୋଷରୁ ଟଙ୍କା ବର୍ବାଦ ହେଉଥିଲା। ସେଇଥିପାଇଁ ସେମାନଙ୍କୁ ବିଦା କରିଦେଇଛନ୍ତି ନୂଆ ସରକାର। ରାଜ୍ୟରେ ସାଧାରଣ ନିର୍ବାଚନ ଫଳାଫଳ ଜୁନ୍ 4 ତାରିଖରେ ପ୍ରକାଶ ପାଇବା ପରେ ବିଭିନ୍ନ ସରକାରୀ ଉଦ୍ୟୋଗ ବୋର୍ଡ ଉପଦେଷ୍ଟା ଭାବରେ ନିଯୁକ୍ତି ପାଇଥିବା ବିଜେଡି ନେତାମାନେ ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। କିନ୍ତୁ ଆଉ କିଛି ନେତା ପଦବୀ ଛାଡ଼ି ନଥିବାରୁ ବିଜେପି ସରକାର ଧାଡ଼ିକିଆ ନିର୍ଦ୍ଦେଶନାମା ଜାରି କରିଥିଲେ। ଅନ୍ୟପଟେ ନୂଆ ମୁଖ୍ୟମନ୍ତ୍ରୀ କହିଥିଲେ, ସବୁ ଦୁର୍ନୀତିଖୋରଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ନଜରରେ କିଏ ସେଇ ଦୁର୍ନୀତିଖୋର? ରାଜ୍ୟରେ ଖଣି ଦୁର୍ନୀତି ପଛରେ କିଏ? କିଏ ଲୁଟିଛି ଓଡ଼ିଶାକୁ? କେଉଁ ଅଣଓଡ଼ିଆ ଖଣି ମାଫିଆ ଲୁଟିଛନ୍ତି ଓଡ଼ିଶାକୁ? ସବୁ ତଦନ୍ତ କରି ଝାଡ଼ପଡ଼ା ଜେଲ୍ ପଠାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ସବୁଠୁ ଆଗରେ ଆସୁଛି ଭିକେ ପାଣ୍ଡିଆନଙ୍କ ନାଁ। ତେବେ ଭିକେ ପାଣ୍ଡିଆନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି ନୂଆ ସରକାର? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।